ପ୍ରଥମେ ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ କାଲି କେବଳ ଗୋଟେ ମାନେ ମୋର ୟୁଟ୍ୟୁବ୍ ମାଧ୍ୟମରେ ଆପଣମାନଙ୍କୁ କହିଥିଲି ମୁଁ ଆସିବି ବୋଲି, ଆପଣମାନେ ଏତେ ସଂଖ୍ୟାରେ ଆସିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ମୁଁ ଏଥିରୁ ଜାଣିବାକୁ ପାଉଛି ଯେ ଆପଣମାନଙ୍କର ବହୁତ କ୍ୟୁରିଓସିଟି ଅଛି ଯେ ଫିଲ୍ମଟା ମୋତେ କେମିତି ଲାଗିଲା। ଫିଲ୍ମ ମୁଁ କହିଥିଲି ଯେ ଟୁଟୁକୁ ଏ ଅକ୍ଷର ଜଣା ନାହିଁ ବୋଲି। ଆଜି ମୁଁ କହୁଛି ଯେ ଫିଲ୍ମ ମୁଁ ଜାଣିଥିଲି ଭଲ ହେଇନଥିବ ବୋଲି, କିନ୍ତୁ ଏତେ ଖରାପ ହେଇଥିବ ମୁଁ ଜାଣିନଥିଲି। ଖରାପ ଆଉ ବହୁତ ଖରାପ ଭିତରେ ବି ଗୋଟେ ଫରକ ଥାଏ। ମାନେ ଟୁଟୁକୁ ଆଉ ଆ ପରଠୁ ସିନେମା କରିବା ଛାଡ଼ିଦେବା ଦରକାର। ଏଇଭଳିଆ ସିନେମା ସେ ଯଦି ବନେଇବ, ତାହେଲେ ଯେଉଁ ଆମ ଓଡ଼ିଆ ସିନେମା 1936 ମସିହାରୁ ଆରମ୍ଭ ହେଇଛି, ତାଙ୍କ ବାପା ଯେଉଁ ଗୋଟେ ଲେଗାସି ଦେଇକି ଯାଇଛନ୍ତି ଆମ ଓଡ଼ିଶାକୁ, ସେ ଲେଗାସି ତ ଖତମ କରିଦେଲା ସେ। ଆକ୍ଚୁଆଲି ଗୋଟେ ଐତିହାସିକ ସିନେମା ଏଇଟା। ଏଇ ସିନେମାରୁ ଗୋଟେ ଇତିହାସ ସୃଷ୍ଟି ହେଲା ଯେ ଯେମିତି I love ୟୁରୁ Anubhav Mohanty the superstar of Odisha ଆସିଥିଲେ, ସେମିତି ଏଇ ସିନେମାରୁ ମୋତେ ଲାଗୁଛି ବୋଧହୁଏ ବସନ୍ତ ବାବୁଙ୍କୁ ବହୁତ କଷ୍ଟ ହେବ ଯେ ତାଙ୍କର ଯେଉଁ ଲେଗାସିଟାକୁ ଟୁଟୁ ନାୟକ ଆଜି ଖତମ କରିଦେଲା।
କ'ଣ କମି ଦେଖିଲେ ସିନେମାଟିରେ?
ସିନେମାର ଗୋଟେ ଷ୍ଟୋରି, ଗୋଟେ ସ୍କ୍ରିନ୍ ପ୍ଲେ ଥାଏ। ଆଉ ମୋତେ ସବୁଠୁ ଆଉ ଗୋଟେ ବହୁତ ଦୁଃଖ ଲାଗିଲା, ମୁଁ ଆକ୍ଚୁଆଲି ଭାବିଥିଲି ଯେ ସିନେମା ଖରାପ ହେଇଥିବ, କିନ୍ତୁ ଯେହେତୁ ଡାଇରେକ୍ଟର ସୁଧାଂଶୁ ସାହୁ ଅଛନ୍ତି, ଟିକିଏ ତ ଭଲ ହେଇଥିବ ବୋଲି ମୁଁ ଭାବିଥିଲି। କିନ୍ତୁ ଆଶ୍ଚର୍ଯ୍ୟ ଲାଗୁଛି, ସୁଧାଂଶୁ ବାବୁ ଏତେ ପୁରୁଣା ଡାଇରେକ୍ଟର, ଏତେ ସିନେମା କରିଛନ୍ତି, ମୁଁ ବି ତାଙ୍କ ସହିତ ଗୋଟେ ସମୟରେ ବହୁତ ଫିଲ୍ମ କରିଛି। ମାନେ ସ୍କ୍ରିନ୍ ପ୍ଲେ ଆଜିକା ସମୟରେ 1990 ମସିହାର ସିନେମା ଭଳିଆ କରୁଛନ୍ତି। କେମିତି ସିନେମା ହଲ୍କୁ, ସିନେପଲିସକୁ ଆଜି ସିନେମା ହଲ୍ରେ ସମସ୍ତେ ବସିଛନ୍ତି। ମୁଁ ଜାଣିନି କିଏ କିଏ ସବୁ ଟିକଟ କାଟିକି ଆସୁଛନ୍ତି କ'ଣ। ମୁଁ ତ ଟିକଟ ନେଇକି ଆସିଛି, କେତେ ଦିନ ଟିକଟ ନେଇକି ଆସିବେ ମୁଁ ଜାଣିନି। ବଟ୍ ଏଇଭଳିଆ ସିନେମା କେମିତି ଜଣେ ଟିକଟ କାଟିକି ଆସିବ ଦେଖିବାକୁ? 1990 ମସିହାର ସ୍କ୍ରିନ୍ ପ୍ଲେ, ଷ୍ଟୋରି, ସେଇ ସମୟରେ ଯେଉଁ ଗୀତ ମିତରେ ମିତ ଗୀତ ମୋର ମନେ ଅଛି ଭାଇ, ସିନେମା ହଲ୍ରେ ଯିବାକୁ ଇଚ୍ଛା ହେଉନଥିଲା। ସେତେବେଳେ ବି ଅନୁଭବ ମହାନ୍ତି କେଉଁ ମାନେ ସେ ଯେଉଁ କହନ୍ତି ଏତେ ସୁନ୍ଦର ତ ଦେଖାଯାଉନଥିଲେ। ଆଜିକା ସମୟରେ ଯେଉଁ ଅନୁଭବ ମହାନ୍ତି, ଯେଉଁ ହ୍ୟାଣ୍ଡସମ୍ ଲୋକ ପଳେଇ ଆସିଲେ ସାରା ଓଡ଼ିଶା ଠିଆ ହେଇଯାଉଛି, ସେମିତି ଦେଖାଯାଉନଥିଲେ। କିନ୍ତୁ ସେ କାହାଣୀ ଭିତରେ ଦେଖ, ମାନେ କାହାଣୀରେ ଯଦି ଦମ୍ ନାହିଁ, ମେକିଂରେ ଯଦି ଦମ୍ ନାହିଁ, ତାହେଲେ ସେ ଭିତରେ ସେ କାଶ୍ମୀର ଦେଖେଇ ଦେଇକି, ସୁଇଜରଲ୍ୟାଣ୍ଡ ଦେଖେଇ ଦେଇକି, ୱାର୍ଲଡର ବେଷ୍ଟ ଆକ୍ଟର ୱାର୍ଲଡର କାହାକୁ ବି ଡାକି ଆଣିଲେ କିଛି ହେଇପାରିବନି। ତାର ବେଷ୍ଟ ଏକ୍ଜାମ୍ପଲ୍ ମୋତେ ଲାଗୁଛି ଏଇ ସିନେମାଟାକୁ ପାଠ ପଢ଼େଇବା ଦରକାର ଯେ ଏଥିରେ DOP ଯିଏ, cameraman Deepak, he is one of the best cameraman in the industry. କିନ୍ତୁ ମୋତେ ମାନେ ସେ ଦୀପକ ପାଇଁ ବି ଖରାପ ଲାଗୁଛି ଯେ ୟାର ମାନେ କ'ଣ କହୁଥିବ ସେ ଏବେ ଏମିତି ଗୋଟେ ସିନେମାରେ ସେ ଭାଗିଦାର ହେଇଛି, ଯେଉଁ ସିନେମାରେ କାହାଣୀ ନାହିଁ, ଯେଉଁ ସିନେମାରେ ସ୍କ୍ରିନ୍ ପ୍ଲେ ଏତେ ଖରାପ, ବାକି ସବୁ ହିଁ ଖରାପ ଲାଗିବ। ମାନେ ମୁଁ କେବଳ ଦେଖିବି ବୋଲି ପୁରା ଦେଖିଦେଲି। ଏଇଭଳିଆ ସିନେମା ତ ମାନେ 5 ମିନିଟ୍ ପରେ ଉଠିକି ପଳେଇବା କଥା। ମୋତେ ଦୟା ଲାଗୁଛି ସେଇ ନୂଆ ହିରୋଟାକୁ, ତାକୁ ବହୁତ ଜଲ୍ଦି ଆଉ ଗୋଟେ ଭଲ ସିନେମା କରିବା ଦରକାର। ମୋତେ ଲାଗୁନାହିଁ ଏଥିରେ ଟୁଟୁ ପଇସା ଲଗେଇଥିବ, ବିଲକୁଲ ମୋତେ ଲାଗୁନି। କାହିଁକି ଟୁଟୁ ଯଦି ପଇସା ଲଗେଇଥାନ୍ତା ତାହେଲେ ଏତେ ଖରାପ ସିନେମା କରିନଥାନ୍ତା ସେ। କିଏ ଜାଣେ, ମୁଁ ଜାଣିପାରୁନି ଆକ୍ଚୁଆଲି, ଭଗବାନ ଲଗେଇଥିବେ ବୋଧେ। କାହିଁକି କେମିତି ଜଣେ ପଇସା ଲଗେଇକି ଏବେ ଏତେ ଖରାପ ସିନେମା କେମିତି କରିବ, ମୁଁ ଜାଣିନି ଭାଇ କିଏ ଲଗେଇଛି। Because ଏବେ ବି ଯେଉଁ ପିଲାଟା ଆମର ହିରୋ ଅଛି, ସେ ବର୍ତ୍ତମାନ ତିଆରି ହେଇନି। ବର୍ତ୍ତମାନ ଟାଇମ୍ ଏଟା ସେଟା ନୁହଁ ଯେ କୁମାର ଗୌରବ ଆସିବେ ରାଜେନ୍ଦ୍ର କୁମାରର, ଆଉ ସେ ଧୀରେ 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 ତିଆରି ହେବେ। ଅଭିଷେକ ବଚ୍ଚନ ତାଙ୍କର ସିନେମା 20ଟା ଫ୍ଲପ୍ ଦେଲା ପରେ ପୁଣି 21 ନମ୍ବର ସିନେମାରେ ହିଟ୍ ହେବେ। ବର୍ତ୍ତମାନ ହିରୋମାନେ ଆସୁଛନ୍ତି ରେଡ଼ି ହେଇକି। ମୁଁ ଏବେ ବି କହୁଛି, ଯଦି 20 ବର୍ଷ ତଳର I love you ଏବେ ରିଲିଜ୍ ହେଇଥାନ୍ତା, ଅନୁଭବ ମହାନ୍ତି ଏତେ ବଡ଼ ଷ୍ଟାର ହେଇପାରିନଥାନ୍ତେ। କାହିଁକି ଆଜିକା ସମୟ ଅଲଗା, ଗୋଟିଏ ସିନେମା ପରେ ସେକେଣ୍ଡ ସିନେମା ଆଉ ନାହିଁ ରେ ଭାଇ। ଏବେ ଏମିତି ଏମିତି ଆପଣମାନେ ନ୍ୟୁଜ୍ କରିଛନ୍ତି, ଯଦି ଭାସ୍କର ଯେଉଁ ଅଛନ୍ତି, ପ୍ରତିଦିନ ଅଛନ୍ତି, ତାଙ୍କର ନ୍ୟୁଜ୍ଠୁ ଆଉ ଟିକେ କେଉଁଟା ଦେଖିଲେ ଟପ୍ ସେଟ୍ ଡେଇଁକି ଆମେ ପୁଣି ମାନେ ଆଉ କେଉଁ କୁଆଡ଼େ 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 ପଳଉଛୁ। ତ ସେଇଠି ପ୍ରପରଲି ୱିଥ୍ ୱେଲ୍ ପ୍ରିପେୟାର୍ଡ ଯଦି ସମସ୍ତେ ନାହାନ୍ତି, କେମିତି ଜଣେ ଲୋକ ଆସିକି ଦେଖିବେ? ତ ମୋତେ ତ ଲାଗୁନାହିଁ ଯେ ଟୁଟୁ ଏଥିରେ ପଇସା ଲଗେଇଥିବେ। I M sure ଟୁଟୁ ପଇସା ଲଗେଇକି ଏତେ ଖରାପ ସିନେମା କରିବାର ଥିଲେ ଆଗରୁ କରିଥାନ୍ତେ ବୋଧ ହୁଏ। कोई तो मुर्गा है टुटू है? नहीं तो इतना बुरा तो नहीं बनाता भाई है, कोई तो मुर्गा फंसाया है।
तो आपका कहना है अब ऊँट आई पहाड़ के नीचे।
हाँ। ନାଇଁ, ऊँट आई पहाड़ के नीचे नहीं। ଟୁଟୁ ନାୟକକୁ ମୁଁ ଗୋଟେ କଥା କହିବାକୁ ଚାହୁଁଛି। ମୋତେ ସେ କହିଥିଲା, ମୋ ପୁଅକୁ ଟିକେ ନେ, ତୁ ଫିଲ୍ମରେ ଟ୍ରେନିଂ ଦେ। ମୁଁ ଏବେ ଯେଉଁ ସୁଟିଂ କରୁନି, ସେ ବାର ବାର ମୋତେ କହୁଥିଲା, ତୁ ପାଇଲୁ ମୋ ପୁଅକୁ, ତୁ ସମ୍ଭାଳିବୁ, ତୁ ତାକୁ ଟ୍ରେନିଂ ଦେବୁ ବୋଲି। ମୁଁ ନେଇପାରିଲିନି ଏଇଥିପାଇଁ ଯେ ଆମେ ବହୁତ ଷ୍ଟ୍ରଗଲ୍ କରିକି ସିନେମା କରୁ। ସେମାନେ ଏତେ ବଡ଼ ପ୍ରଡ୍ୟୁସରର ପୁଅକୁ ମୁଁ ନେବି, କୋରାପୁଟରେ ଗରମରେ ତାକୁ କେମିତି ରଖିବି ବୋଲି ମୁଁ ତାକୁ ନେଲି ନାହିଁ। ମାନେ ମୋ ଡାଇରେକ୍ଟର ସହିତ ତାକୁ କାମ କରିବା ପାଇଁ ନେଇପାରିଲି ନାହିଁ। କେଉଁ ମାନେ ପୁଅ ସହିତ ମୋର କିଛି ପ୍ରୋବ୍ଲେମ୍ ନାହିଁ, ଭଲ ପିଲାଟା। ବଟ୍ ଥିଙ୍ଗ is that ଯେ ଆକ୍ଚୁଆଲି ମୁଁ ତା ପୁଅକୁ କହିବାକୁ ଚାହୁଁଛି ଯେ this is the time, ବାପାଙ୍କ କଥା ଆଉ ଶୁଣନା, please make good films. And ତୋ ଅଜାର ଯେଉଁ ଲେଗେସି, ଆମ ବସନ୍ତ ବାବୁଙ୍କର ଯେଉଁ ଲେଗେସି ଅଛି ଓଡ଼ିଶା ପାଇଁ, ତା ପାଇଁ କିଛି ଗୋଟେ କର।
ଭାଇ, ସେ କୋଉ ସମୟ ଥିଲା ଯେବେ ଆପଣ ଟୁଟୁ ନାୟକଙ୍କ ଗୋଡ଼ ଧରିଥିଲେ?
ମୁଁ ଗୋଡ଼ ଧରି ନାହିଁ ଭଉଣୀ। ଟୁଟୁ, ତୋ ଗୋଡ଼ କେବେ ଧରିଥିଲି ରେ ମୁଁ? ତୋ ଗୋଡ଼ ମୁଁ କେବେ ଧରିଥିଲି କହିଲୁ? ସତ କଥା କହିଲୁ। କାହିଁ ଏମିତି ମିଛ କଥା ଗୁଡ଼ା କହୁଛୁ? ମୁଁ ଟୁଟୁର ଗୋଡ଼ କାହିଁକି ଧରିବି ଭାଇ? ମୁଁ ଯେତେବେଳେ ଓଡ଼ିଶା ଆସିଲି, ସେତେବେଳେ ଅଲରେଡ଼ି ଷ୍ଟାର ପ୍ଲସ୍ ବେହେନେର ହିରୋ ହେଇକି ଆସିଥିଲି। ଷ୍ଟାର ପରିବାର ଆୱାର୍ଡ଼, ସେଠି ତୋତେ ଏଣ୍ଟ୍ରି ମିଳିବନି। ସେଇଠି ମୁଁ ବେଷ୍ଟ ଆକ୍ଟର ଅଫ୍ the ଇୟରର nomination ପାଇଥିଲି। ଟୁଟୁ, ତୁ କହୁଛୁ ମୁଁ ତୋର ଗୋଡ଼ ଧରିଥିଲି, ମୁଁ ତୋତେ ଆସିକି କାମ ମାଗୁଥିଲି, କି କଥା କହୁଛୁ କହିଲୁ? ମୁଁ ତୋ ଘର ଦେଖିଛି? ମୁଁ ତା ଘର ଦେଖିନି ନା। କଟକରେ ଥରେ ମୁଁ ଯାଇଥିଲି ତା ଘରକୁ, ସେଇଟା ବି ଯେତେବେଳେ ସେମାନେ ଡନ୍ ପିକ୍ଚର କରୁଥିଲେ, ସେଇ ସମୟରେ ମୋତେ ନେଇକି ଯାଇଥିଲେ ସୁଧାଂଶୁ ବାବୁ। ବାସ୍, that is the only time. ଆଉ ତାପରେ ମୁଁ ତା ଘରକୁ ଦେଖିନି, କେଉଁଠି ରହେ ଭୁବନେଶ୍ୱରରେ ଜାଣିନି, ନା କଟକରେ କିଛି ଜାଣିନି।
ଅନୁଭବ
ଆଚ୍ଛା, କାହିଁକି ଫିଲ୍ମ ଖରାପ ବୋଲି ଆପଣ କହୁଛନ୍ତି?
ମୁଁ କହିଲି ପା, ନା ଷ୍ଟୋରି ଭଲ ଅଛି ନା ସ୍କ୍ରିନ୍ ପ୍ଲେ ଭଲ ଅଛି। ଯେଉଁଠି ଷ୍ଟୋରି ସ୍କ୍ରିନ୍ ପ୍ଲେ ଏତେ ଖରାପ, ମୁଁ ତ କାଶ୍ମୀର ଦେଖିବା ପାଇଁ ସେ ଯେଉଁ ଜୋଗ୍ରାଫି ଚ୍ୟାନେଲରେ ଦେଖିପାରିବିନି କି? ଏଇଠିକି ଆସିକି କାହିଁ ଦେଖିବି? ମୋ ଘରେ ବହୁତ ବଡ଼ ଟିଭି ଅଛି, ମୁଁ ଜୋଗ୍ରାଫି ଚ୍ୟାନେଲରେ ଆରାମରେ କାଶ୍ମୀର ଦେଖିବି, ସୁଇଜରଲ୍ୟାଣ୍ଡ ଦେଖିବି। ଗୋଟେ ଗୋଟେ ଫ୍ରେମ୍ ଆଶ୍ଚର୍ଯ୍ୟ ହେଇଯିବେ, ମାନେ କେମିତି, ମାନେ ମୁଁ ଆଶ୍ଚର୍ଯ୍ୟ ହେଇଯାଉଛି। ସୁଧାଂଶୁ ବାବୁ ବି ବୋଧେ ବେଶୀ ଟୁଟୁ କଥା ଶୁଣିଥିବେ, ସେଇଥିପାଇଁ ସେ ବି ଗୋଟେ ଗୋଟେ ଫ୍ରେମ୍ ଦେଖାଉଛନ୍ତି, ଖାଲି ଚାଲିଛି କାଶ୍ମୀର। ଆରେ ଏଇଟା କ'ଣ ମୁଁ ଜୋଗ୍ରାଫି ଚ୍ୟାନେଲ ଦେଖିବାକୁ ଆସିଛି?
ସାର୍, ଅନୁଭବଙ୍କ ନାଁରେ ଟିକେ ଅଧିକ ପବ୍ଲିସିଟି ପାଇଗଲା କି I love you two?
ଅନୁଭବ ନାଁରେ ମୁଁ ଜାଣିନାହିଁ ଆକ୍ଚୁଆଲି କାହା ନାଁରେ କ'ଣ ପାଇଛି, କିନ୍ତୁ କେହି ତ ଜାଣିନାହାନ୍ତି। ମୁଁ ଯେହେତୁ ସମ୍ବଲପୁରରୁ ଖାଲି ଏ ପିକ୍ଚରଟା ଦେଖିବାକୁ ଆସିଛି, ପୁରା ୱେଷ୍ଟର୍ଣ୍ଣ ଓଡ଼ିଶାରେ ତ କେହି ଜାଣିନାହାନ୍ତି ଗୋଟେ I love you picture ଆସୁଛି ବୋଲି। ସମ୍ବଲପୁରରୁ କାଲି ମୋତେ ଫୋନ୍ କରିଥିଲେ, 2-3 ଜଣ କ'ଣ 4 ଜଣ ଖଣ୍ଡେ ଦେଖିଥିଲେ ଫିଲ୍ମ। ଆଜି ଚାଲିଛି ନା ନାହିଁ ମୁଁ ଜାଣିନି, କିନ୍ତୁ ୱେଷ୍ଟର୍ଣ୍ଣ ଓଡ଼ିଶାରେ ତ କେହି ଜାଣି ବି ନାହାନ୍ତି I love you two picture ଲାଗିଛି ବୋଲି। ସୋ କିଛି ସେମିତି
ହିରୋଇନଙ୍କ ଅଭିନୟଟା କେମିତି ଥିଲା?
ହିରୋଇନ।
ଦେଖ, ହିରୋଇନ୍ କୁ ତ ମୁଁ ବହୁତ ଭଲରେ ଜାଣିଛି, because heroine ପ୍ରଥମ ଥର ପାଇଁ ମାଇଣ୍ଡ ଗେମ୍ ପିକ୍ଚରରେ କାମ କରିବାକୁ ଆସିଥିଲେ। ସିଏ କ'ଣ କରିବେ ଆକ୍ଚୁଆଲି, ମାନେ ଏଇଭଳିଆ ଷ୍ଟୋରିରେ ଯିଏ ସ୍କ୍ରିନ୍ ପ୍ଲେ ଲେଖିଛନ୍ତି, ଭାଇ ତାଙ୍କୁ ପ୍ରଣାମ। ମୁଁ ଜାଣିନି ସେ କିଏ ଲେଖିଛନ୍ତି। ଯିଏ ଷ୍ଟୋରି ଆଉ ସ୍କ୍ରିନ୍ ପ୍ଲେ ଲେଖିଛନ୍ତି ନା, ତାଙ୍କୁ ଶତ ଶତ ନମସ୍କାର। ପ୍ରଭୁ, ତମେ ଏମିତି ହିଁ କାମ କରିଥାଅ, ଆମ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ ପୁରା ବର୍ବାଦ ହିଁ କରୁଥାଅ।